ଲୂକ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 11ରୁ 19 ପଦ ପର୍ଯ୍ୟନ୍ତ। ଯୀଶୁ ସାମାରିଆ ଓ ଗାଲିଲୀର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାହାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। ସେମାନେ ଉଚ୍ଚସ୍ୱରରେ ଡାକି କହିଲେ, "ଯୀଶୁ, ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ, "ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖାଅ।" ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତହୁଁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କର ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାହାଙ୍କୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମାରୀୟ ଥିଲା। ଯୀଶୁ ପଚାରିଲେ, 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ 9 ଜଣ କାହାନ୍ତି? ଏହି ବିଦେଶୀ ଜଣକ ଛଡ଼ା ପରମେଶ୍ୱରଙ୍କର ସ୍ତୁତି କରିବାକୁ ଆଉ କେହି ଫେରି ଆସିଲେ ନାହିଁ? ତାପରେ ଯୀଶୁ ତାଙ୍କୁ କହିଲେ, "ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନରେ ପ୍ରଚାର କରି, ଶିକ୍ଷା ଦେଇ, ଲୋକମାନଙ୍କୁ ସୁସ୍ଥ କରି ସେ ଜେରୁସାଲେମ ଆଡ଼କୁ ଗତି କରୁଛନ୍ତି। ଗାଲିଲୀରୁ ଜେରୁସାଲେମକୁ, ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ସେ ଯାତ୍ରା କରୁଛନ୍ତି। ଆଉ ଏହି ଯାତ୍ରା ପଥରେ ସେ ସାମରୀୟ ଅଞ୍ଚଳରେ ପହଞ୍ଚିଛନ୍ତି। ଆଉ ଏହି ସାମରୀୟ ଅଞ୍ଚଳରେ 10 ଜଣ କୁଷ୍ଠୀ ଯୀଶୁଙ୍କୁ ସାକ୍ଷାତ କରି ଦୂରରୁ ହିଁ ସେ କହୁଛନ୍ତି, "ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, "ଯାଅ, ଯାଜକଙ୍କ ନିକଟକୁ ଯାଅ ଆଉ ତାଙ୍କୁ ଦେଖାଅ।" କାରଣ ଏହା ଯିହୁଦୀ ପରମ୍ପରା। ସେମାନେ ସୁସ୍ଥ ହେଲେ ଯାଜକ ନିକଟକୁ ଯାଇ ସାକ୍ଷ୍ୟ ଦେବେ ଯେ ସେମାନେ ସୁସ୍ଥ ହୋଇଛନ୍ତି, ସେମାନେ କୁଷ୍ଠ ରୋଗରୁ ମୁକ୍ତ ହୋଇଛନ୍ତି ବା ଅନ୍ୟ ରୋଗରୁ ମଧ୍ୟ ମୁକ୍ତ ହୋଇଛନ୍ତି, ଯାହାଦ୍ୱାରା ସେମାନେ ଜେରୁସାଲେମ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ, ଲୋକମାନଙ୍କ ସହିତ ଭେଟାଭେଟି କରିବେ, ଅନ୍ୟମାନଙ୍କ ସହିତ ମିଶିପାରିବେ, ସମାଜର ମୁଖ୍ୟ ଧାରାରେ ସେମାନେ ମିଶିପାରିବେ। ତେଣୁ ସେମାନେ ଯାଆନ୍ତି, ଯାଜକଙ୍କ ନିକଟକୁ ଯାଆନ୍ତି। ଯିବା ବାଟରେ ସମସ୍ତେ ସୁସ୍ଥ ହୁଅନ୍ତି, କିନ୍ତୁ ଜଣେ ଲୋକ ଯୀଶୁଙ୍କୁ ଆସି କୃତଜ୍ଞତା ଜଣାନ୍ତି। ସେ ଥିଲେ ବିଜାତି। ସେ ଯୀଶୁଙ୍କର ସ୍ୱଜାତି ନଥିଲେ, ସେ ଯିହୁଦୀ ନଥିଲେ। ବାକି 9 ଜଣ ଯିହୁଦୀ ଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ପଚାରନ୍ତି, ଜଣେ ଆଉ 9 ଜଣ କାହାନ୍ତି? ତମେ ଜଣେ ସିନା ସୁସ୍ଥ ହେଲ, ଆଉ ବାକି 9 ଜଣ କାହାନ୍ତି? ସେମାନେ କ'ଣ ସୁସ୍ଥ ହୋଇନାହାନ୍ତି? ସେମାନେ ବି ସୁସ୍ଥ ହୋଇଛନ୍ତି। ଖାଲି ଏ ବିଜାତି ସୁସ୍ଥ ହୋଇନାହାନ୍ତି, ବାକି 9 ଜଣ ଯିହୁଦୀ ମଧ୍ୟ ସୁସ୍ଥ ହୋଇଛନ୍ତି। କିନ୍ତୁ ସେମାନେ ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସନ୍ତି ନାହିଁ, ତାହାଙ୍କୁ ଧନ୍ୟବାଦ ଦେବା ପାଇଁ ଆସନ୍ତି ନାହିଁ। କିନ୍ତୁ ଏହି ବିଜାତି, ଏହି ସାମାରୀୟ, ସେ ଆସି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କିନ୍ତୁ ନିଜ ଲୋକ ତାହାଙ୍କଠାରୁ ଅନୁଗ୍ରହ ପାଇ ସୁସ୍ଥତା ଲାଭ କରି ମଧ୍ୟ ସେମାନେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ। ଆମେମାନେ ଅନେକ ସମୟରେ ଏହିପରି ହୋଇଥାଉ। ଆମେମାନେ ପ୍ରଭୁଙ୍କୁ ଜାଣିଥାଉ, ସତ୍ୟ ପ୍ରଭୁଙ୍କୁ ଆମେମାନେ ଜାଣିଥାଉ, ହେଲେ ମଧ୍ୟ ଆମେ ତାହାଙ୍କୁ ଧନ୍ୟବାଦ ଦେବା ପାଇଁ ପାଶୋରି ଯାଇଥାଉ। ତାହାଙ୍କଠାରେ କୃତଜ୍ଞତା ଜଣାଇବା ପାଇଁ ଆମେମାନେ ପାଶୋରି ଯାଇଥାଉ। କିନ୍ତୁ ଯେତେବେଳେ ବିଜାତିମାନେ ସେମାନେ ସୁସ୍ଥତା ଲାଭ କରନ୍ତି, ଭଲ ହୁଅନ୍ତି, ସେମାନେ ସେହି ପ୍ରଭୁଙ୍କୁ, ଆମର ପ୍ରଭୁଙ୍କୁ କୃତଜ୍ଞତା ପ୍ରକାଶ କରିଥାନ୍ତି। ସେଥିପାଇଁ ଆମେମାନେ ନିଜ ଲୋକଙ୍କ ଠାରୁ ମଧ୍ୟ ଶିଖିବାର ଅଛି ଆଉ ବିଜାତିମାନଙ୍କ ଠାରୁ ମଧ୍ୟ ଶିଖିବାର ଅଛି। ଅନେକ ସମୟରେ ଆମ ଲୋକ ବି ପ୍ରଭୁଙ୍କୁ କୃତଜ୍ଞତା ଦିଅନ୍ତି ନାହିଁ, କିନ୍ତୁ ଅନ୍ୟମାନେ ସତ୍ୟ ପ୍ରଭୁଙ୍କୁ କୃତଜ୍ଞତା ପ୍ରକାଶ କରନ୍ତି। ଶେଷରେ ଯୀଶୁଖ୍ରୀଷ୍ଟ ସେହି ବିଜାତିଙ୍କୁ କହୁଛନ୍ତି, "ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା।" ସେଥିପାଇଁ ଯେଉଁମାନେ ବି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ମୁକ୍ତି ଲାଭ କରିବେ। ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ମୁକ୍ତି ଲାଭ କରିବେ। ଯେଉଁମାନେ ଯୀଶୁଙ୍କର ନାମ ସଚ୍ଚୋଟତାରେ ଉଚ୍ଚାରଣ କରନ୍ତି, ସେମାନେ ମୁକ୍ତି ଲାଭ କରିବେ। କାରଣ ସେହି ନାମ ଛଡ଼ା କୌଣସି ନାମ ଦ୍ୱାରା ଏହି ପୃଥିବୀରେ ମୁକ୍ତି ନାହିଁ।
ତେଣୁ ସେହି ଯୀଶୁଙ୍କ ନାମ, ସେହି ପ୍ରଭୁଙ୍କ ନାମ, ସେହି ତ୍ରାଣକର୍ତ୍ତାଙ୍କ ନାମରେ ହିଁ ଆମେମାନେ ସୁସ୍ଥତା ଲାଭ କରିବା। ତାହାଙ୍କ ନାମରେ ହିଁ ଆମେମାନେ ଅନନ୍ତ ଜୀବନ ପାଇବା। ତେଣୁ ଆସନ୍ତୁ ତାହାଙ୍କଠାରେ ବିଶ୍ୱାସ କରିବା। ଶେଷରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଅର୍ଥାତ ଆମେ ବିଶ୍ୱାସ କରିବାରୁ ସେହି ବିଶ୍ୱାସ ଜରିଆରେ ଆମେମାନେ ସୁସ୍ଥ ହୋଇଥାଉ। ସେହି ବିଶ୍ୱାସ ଜରିଆରେ ଆମେମାନେ ସ୍ୱର୍ଗକୁ ଯିବା। ଯୀଶୁ ପ୍ରକାଶ କରିଅଛନ୍ତି। ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରକାଶିତ ବାକ୍ୟ ଶୁଣିଲେ, ରାଜାମାନଙ୍କ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଯାଜକମାନଙ୍କ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଆଉ ଶେଷରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବାକ୍ୟ ସେମାନେ ଶୁଣିଲେ, ପ୍ରଭୁଙ୍କର ବାକ୍ୟ ସେମାନେ ଶୁଣିଲେ। ସେଥିପାଇଁ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କର କ୍ରୁଶକୁ ବିଶ୍ୱାସ କରନ୍ତି, ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି, ତାହାଙ୍କର କ୍ରୁଶବିଦ୍ଧକୁ ବିଶ୍ୱାସ କରନ୍ତି, ତାହାଙ୍କର ଯାତନାକୁ ବିଶ୍ୱାସ କରନ୍ତି, ତାହାଙ୍କର ମଣ୍ଡଳୀକୁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ମୁକ୍ତି ଲାଭ କରିବେ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମେମାନେ ମୋତେ ନ ଜାଣିଲେ ତମେ ନିଜ ପାପରେ ହିଁ ମରିବ। ତମେ ମୋତେ ସ୍ୱୀକାର ନ କଲେ ତମେ ବିଚାରିତ ହେବ। ଆଉ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସେମାନେ ବିଚାରିତ ହେଲେଣି। ଯୋହନ 3:17। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ତାହାଙ୍କ ନିକଟକୁ ଯିବା ପାଇଁ, ତାହାଙ୍କ ନିକଟରେ ଯୀଶୁ ଗୁରୁ ଆମମାନଙ୍କୁ ଦୟା କର ବୋଲି କହିବା ପାଇଁ। ହେଲେ ପ୍ରତ୍ୟେକ ପାପୀ ହିସାବରେ ଆମେମାନେ ସଦାବେଳେ ଏହା କହିଥାଉ, ହେ ପ୍ରଭୁ ମୁଁ ପାପୀ, ମୋତେ କ୍ଷମା କର। ହେ ପ୍ରଭୁ ମୁଁ ରୋଗୀ, ମୋତେ ସୁସ୍ଥ କର। ହେ ପ୍ରଭୁ ମୁଁ ମୂର୍ଖ, ମୋତେ ପଣ୍ଡିତ କର। ଏହିପରି ପ୍ରାର୍ଥନା ଗୁଡ଼ାକ ଆମେମାନେ କହିଥାଉ। ସେଥିପାଇଁ ଏହି ପ୍ରାର୍ଥନା ଗୁଡ଼ାକ ହେଉଛି ଯୀଶୁଙ୍କର ପ୍ରାର୍ଥନା, ନମ୍ରତାର ପ୍ରାର୍ଥନା। ଆମେମାନେ ନିଜର ଦୋଷ ସ୍ୱୀକାର କରିଥାଉ, ନିଜର ଦୋଷ, ନିଜର ପାପ ସ୍ୱୀକାର କରିଥାଉ, ନିଜର ରୋଗ ସ୍ୱୀକାର କରିଥାଉ, ଆଉ ପ୍ରଭୁଙ୍କ ଠାରୁ ଆମେମାନେ ଅନୁଗ୍ରହ ମାଗିଥାଉ। ତେଣୁ ଆସନ୍ତୁ ଆଜି ଆମେମାନେ ସାମରୀୟ ପରି ହେବା, ସାମରୀୟ ଠାରୁ ଶିଖିବା। ନିଜ ଲୋକମାନେ କୃତଜ୍ଞତା ଦେଲେ ନାହିଁ ପ୍ରଭୁଙ୍କୁ, ସେମାନେ ତାହାଙ୍କର ଧନ୍ୟବାଦ ଦେଲେ ନାହିଁ। ସେମାନଙ୍କ ପରି ନ ହୋଇ ଆସନ୍ତୁ ଆମେ କୃତଜ୍ଞତାର ଜୀବନଯାପନ କରିବା।